ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଆଶୁତୋଷ ପତି। ମୁଖ୍ୟ ସମ୍ବାଦ। ପ୍ରବାସୀ ଭାରତୀୟଙ୍କଠାରୁ ମିଳିଥିବା ଭଲ ପାଇବା ଓ ସମ୍ମାନ ଅବିସ୍ମରଣୀୟ, କହିଲେ ପ୍ରଧାନମନ୍ତ୍ରୀ। ପ୍ରବାସୀ ତୀର୍ଥ ଦର୍ଶନ ଯୋଜନାରେ ସ୍ୱତନ୍ତ୍ର ପର୍ଯ୍ୟଟନ ଟ୍ରେନ୍ ଉଦ୍ଘାଟିତ। ମହାକୁମ୍ଭ ମେଳା ଲାଗି ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି, ଆଜି ସମୀକ୍ଷା କରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ବିକଶିତ ଭାରତ ଯୁବ ନେତୃତ୍ୱ ବାର୍ତ୍ତାଳାପ। ଏବଂ ଆମେରିକାରେ ଅଣାୟତ୍ତ ବନାଗ୍ନି, 5 ମୃତ, ଅନେକ ଆହତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱରର ଜନତା ମଇଦାନରେ ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ସମାରୋହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସମଗ୍ର ବିଶ୍ୱରେ ଭାରତର ରାଷ୍ଟ୍ରଦୂତ ଭାବେ ଦେଶର ସେବା କରୁଥିବାରୁ ପ୍ରଧାନମନ୍ତ୍ରୀ ପ୍ରବାସୀ ଭାରତୀୟମାନଙ୍କୁ ପ୍ରଶଂସା କରିଛନ୍ତି। ସେମାନଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରବାସୀ ଭାରତୀୟମାନଙ୍କୁ ସେ ସବୁବେଳେ ଦେଶର ରାଷ୍ଟ୍ରଦୂତର ମାନ୍ୟତା ଦେଇଛନ୍ତି। ପ୍ରବାସୀ ଭାରତୀୟଙ୍କଠାରୁ ବିଶ୍ୱବ୍ୟାପୀ ଯେଉଁ ଭଲ ପାଇବା ଓ ସମ୍ମାନ ପାଇଛନ୍ତି, ତାହା ଅବିସ୍ମରଣୀୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେମାନେ ବିଶ୍ୱସ୍ତରରେ ଉତ୍କର୍ଷ ପ୍ରତିପାଦନ କରିଛନ୍ତି ଏବଂ ସେମାନଙ୍କର ସଫଳତା ଦେଶକୁ ଗର୍ବିତ କରୁଛି। ସେମାନଙ୍କ ପାଇଁ ବିଶ୍ୱସ୍ତରରେ ଭାରତର ସମ୍ମାନ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ସେ ଭେଟିଥିବା ସମସ୍ତ ବିଶ୍ୱନେତା ପ୍ରବାସୀ ଭାରତୀୟଙ୍କର ପ୍ରଶଂସା କରିଛନ୍ତି। ଭାରତ କେବଳ ଗଣତନ୍ତ୍ରର ଜନନୀ ନୁହେଁ, ପ୍ରତ୍ୟେକ ଭାରତୀୟଙ୍କ ଜୀବନରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଭରପୁର ହୋଇ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
बीते 10 वर्षों में मेरी दुनिया के अनेक लीडर से मुलाकात हुई। दुनिया का हर लीडर अपने देश के भारतीय डायस्पोरा की, आप सभी की बहुत प्रशंसा करता है। वो सोशल वैल्यूज है जो आप सभी वहां की सोसाइटी में ऐड करते हैं। हम सिर्फ मदर ऑफ डेमोक्रेसी ही नहीं है, बल्कि डेमोक्रेसी हमारी लाइफ का हिस्सा है, हमारी जीवन पद्धति। हमें डाइवर्सिटी सिखानी नहीं पड़ती, हमारा जीवन ही डाइवर्सिटी से चलता है।
ଆଜିର ଦିନର ତାତ୍ପର୍ଯ୍ୟ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି, 1915 ମସିହା ଆଜିର ଦିନରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ବହୁବର୍ଷ ବିଦେଶ ରହଣି ପରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ଅଳ୍ପଦିନ ପରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ଆରମ୍ଭ ହେବ। ଏବେ ଭାରତରେ ଅନେକ ଉତ୍ସବ ଆୟୋଜିତ ହେବାକୁ ଯାଉଛି। ମହାକୁମ୍ଭ ପରେ ଲୋହରୀ, ପୋଙ୍ଗଲ ଓ ମାଘ ବିହୁ ଅନୁଷ୍ଠିତ ହେବ। ଏହିଭଳି ସମୟରେ ଭାରତରେ ପ୍ରବାସୀ ଭାରତୀୟଙ୍କ ଉପସ୍ଥିତି ପାର୍ବଣର ପରିବେଶକୁ ଆହୁରି ଆନନ୍ଦମୟ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରବାସୀ ଭାରତୀୟ ଦିବସ ପାଳନ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅବଦାନକୁ ସେ ସ୍ମରଣ କରିଛନ୍ତି। ଏହି ଦିବସ ପାଳନ ଦେଶ ସହିତ ପ୍ରବାସୀ ଭାରତୀୟଙ୍କ ସମ୍ପର୍କକୁ ବଳିଷ୍ଠ କରିଛି। ଓଡ଼ିଶାର ସାଂସ୍କୃତିକ ଐତିହ୍ୟ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଭୂମି ଭାରତର ସମୃଦ୍ଧ ପରମ୍ପରାକୁ ପ୍ରତିଫଳିତ କରୁଛି। ଓଡ଼ିଶାରେ ଥିବା ଉଦୟଗିରି, ଖଣ୍ଡଗିରି ଗୁମ୍ଫା, କୋଣାର୍କ ମନ୍ଦିର, ମାଣିକପାଟଣା ଏବଂ ତାମ୍ରଲିପ୍ତି ଭଳି ପୁରାତନ ବନ୍ଦର ଆଦି କୀର୍ତ୍ତିରାଜି ପାଇଁ ଦେଶ ଗର୍ବିତ। ଆଜି ପ୍ରଧାନମନ୍ତ୍ରୀ ପ୍ରବାସୀ ତୀର୍ଥ ଦର୍ଶନ ଯୋଜନାରେ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ଟ୍ରେନ୍ ପ୍ରବାସୀ ଭାରତୀୟ ଏକ୍ସପ୍ରେସ୍ର ଉଦ୍ଘାଟନ କରିଛନ୍ତି। ଆଭାସୀ ମାଧ୍ୟମରେ ଏହି ଟ୍ରେନ୍ର ନିଜାମୁଦ୍ଦିନ ରେଳ ଷ୍ଟେସନରୁ ଆରମ୍ଭ ହୋଇଥିବା ପ୍ରଥମ ଯାତ୍ରାକୁ ପ୍ରଧାନମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଟ୍ରେନ୍ରେ ନୂଆଦିଲ୍ଲୀର ନିଜାମୁଦ୍ଦିନ ରେଳ ଷ୍ଟେସନରୁ ପ୍ରବାସୀ ଭାରତୀୟମାନେ ଦେଶର ବିଭିନ୍ନ ଧାର୍ମିକ ଓ ପର୍ଯ୍ୟଟନ କେନ୍ଦ୍ରକୁ ଯାତ୍ରା କରିବେ। ଆଜିର ଉଦ୍ଘାଟନୀ ସଭାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ, ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ଥିଲେ। ଆଜିର ଉତ୍ସବ ତିନିଥର ଗ୍ରାମୀ ସମ୍ମାନ ପାଇଥିବା ରିକ୍ କେଜ୍ଙ୍କ ସଙ୍ଗୀତ ପରିବେଷଣ ସହ ଆରମ୍ଭ ହୋଇଥିଲା। ଆସନ୍ତାକାଲି ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଯୋଗଦେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା କେତେଜଣ ପ୍ରବାସୀ ଭାରତୀୟଙ୍କୁ ରାଷ୍ଟ୍ରପତି ପ୍ରବାସୀ ଭାରତୀୟ ସମ୍ମାନ ପ୍ରଦାନ କରିବେ। ସୂଚନାଯୋଗ୍ୟ, ଓଡ଼ିଶା ସରକାରଙ୍କ ସହଯୋଗରେ ଭାରତ ସରକାରଙ୍କ ପକ୍ଷରୁ ଗତକାଲିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ 3 ଦିନ ଧରି ଭୁବନେଶ୍ୱରରେ ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ସମାରୋହ ହେଉଛି। ସମାରୋହର ଶୀର୍ଷକ ରହିଛି ବିକଶିତ ଭାରତରେ ପ୍ରବାସୀଙ୍କ ଅବଦାନ। ଏହି ସମ୍ମିଳନୀରେ 50ରୁ ଅଧିକ ଦେଶର ପ୍ରତିନିଧିମାନେ ଯୋଗଦେବା ଲାଗି ପଞ୍ଜୀକରଣ କରିଛନ୍ତି। ଉତ୍ତରପ୍ରଦେଶର ମହାକୁମ୍ଭ ନଗରରେ ଆସନ୍ତା 13 ତାରିଖରୁ ଆରମ୍ଭ ହେବାକୁ ଥିବା ମହାକୁମ୍ଭ ମେଳା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସଙ୍ଗମ ସ୍ଥଳରେ ବିଭିନ୍ନ ପାରମ୍ପରିକ ରୀତିନୀତି ସମ୍ପନ୍ନ କରିବା ପାଇଁ 12 କିଲୋମିଟର ଦୀର୍ଘ ନଦୀକୂଳରେ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜି ସନ୍ଧ୍ୟାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିବେ। ଆସନ୍ତା ମାସ 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା କୁମ୍ଭମେଳା ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ସଙ୍ଗମସ୍ଥଳ ପ୍ରୟାଗରାଜଠାରେ ଅନୁଷ୍ଠିତ ହେବ। ଏଥିରେ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତ ଯୋଗଦେବାର ଆଶା କରାଯାଉଛି। ସୂଚନା ମୁତାବକ, ସନାତନ ସଂସ୍କୃତିର ଏହି ମହାନ ମହାକୁମ୍ଭରେ 45 କୋଟିରୁ ଅଧିକ ଭକ୍ତ ଦେଶ ବିଦେଶରୁ ଯୋଗଦେବେ। ଭକ୍ତମାନଙ୍କ ଲାଗି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି ଏବଂ ସେଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ସଙ୍ଗମ ଅଞ୍ଚଳରେ ପ୍ରମୁଖ ଘାଟଗୁଡ଼ିକୁ ପୁନଃ ବିକଶିତ କରାଯିବା ସହ ଆବଶ୍ୟକ ସ୍ଥଳେ ପୁନଃ ନିର୍ମାଣ କରାଯାଉଛି। ମେଳା ଅଧିକାରୀ ଅଭିନବ ପାଠକ କହିଛନ୍ତି, ଗଙ୍ଗା ଓ ଯମୁନା ନଦୀ କୂଳରେ 7ଟି କଂକ୍ରିଟ୍ ତିଆରି ଘାଟ ନିର୍ମାଣ କରାଯାଇଛି। ଏଥିରେ ଦଶାଶ୍ୱମେଧ ଘାଟ, କାଳୀଘାଟ, ଛାଟନାଗ ଘାଟ, କିଲାଘାଟ, ସରସ୍ୱତୀ ଘାଟ, ମୋରି ଘାଟ ଓ ମହେବା ଘାଟ ରହିଛି। ପ୍ରତ୍ୟେକ ଘାଟରେ ଭକ୍ତମାନେ ଯେଭଳି ସୁରୁଖୁରୁରେ ପୋଷାକ ପରିବର୍ତ୍ତନ କରିପାରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ଲାଗି ଘାଟ ଚିହ୍ନଟ ନିମନ୍ତେ ଘାଟଗୁଡ଼ିକରେ ତ୍ରିଶୂଳ ଏବଂ ଡମ୍ବୁରୁ ସ୍ଥାପନ କରାଯାଇଛି। ଏ ମେଳାରେ କୋଟି କୋଟି ଭକ୍ତ ସମାଗମ ହେବାର ସମ୍ଭାବନା ରହିଥିବାରୁ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ସୂଚନା ଅନୁଯାୟୀ ବିଭିନ୍ନ ସ୍ଥାନରେ ନିରୀକ୍ଷଣ ଟାୱାର ସ୍ଥାପନ କରାଯିବା ସହ ଘାଟଗୁଡ଼ିକରେ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ବିକଶିତ ଭାରତ ଯୁବ ନେତୃତ୍ୱ ବାର୍ତ୍ତାଳାପ ଅଧୀନରେ ଲଦାଖର ଯୁବ କଳାକାରମାନଙ୍କ ଏକ ଦଳ ଆଜି ସକାଳେ ନୂଆଦିଲ୍ଲୀ ଯାତ୍ରା କରିଛନ୍ତି। ସେମାନେ ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଆସନ୍ତାକାଲିଠାରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଭାଗ ନେବେ। ଏହି 16 ଜଣିଆ ଦଳରେ 13 ଜଣ ମହିଳା କଳାକାର, ଜଣେ ପ୍ରାବନ୍ଧିକ ଓ 2 ଜଣ ସରକାରୀ ଅଧିକାରୀ ଅଛନ୍ତି। ଆସନ୍ତାକାଲି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକୀ ଅବସରରେ ବିକଶିତ ଭାରତ ଯୁବ ନେତୃତ୍ୱ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଦେଶର କୋଣ ଅନୁକୋଣରୁ ଯୁବ ପ୍ରତିଭାମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିବେ। ଦେଶରେ ସାଂସ୍କୃତିକ ଐତିହ୍ୟ, ଦୃଢ଼ ନେତୃତ୍ୱ ଏବଂ ଐକ୍ୟ ସ୍ଥାପନ ନିମନ୍ତେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଆସନ୍ତାକାଲି ରାଜସ୍ଥାନର ଉଦୟପୁରରେ ତିନିଦିନିଆ ଚିନ୍ତନ ଶିବିରର ଉଦ୍ଘାଟନ କରିବେ। ଦେଶବ୍ୟାପୀ ମହିଳା ଓ ଶିଶୁମାନଙ୍କର ସାମଗ୍ରିକ ବିକାଶ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧିମାନେ ଏହି ଚିନ୍ତନ ଶିବିରରେ ଆଲୋଚନା କରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମହିଳା ଓ ଶିଶୁମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ଉପାଦେୟତା, ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବାରେ ରହିଥିବା ଆହ୍ୱାନ ଓ ସମସ୍ୟା ଆଦି ସମ୍ପର୍କରେ ଏହି ଶିବିରରେ ପ୍ରତିନିଧିମାନେ ମତ ବିନିମୟ କରିବେ। ଆମ୍ ଆଦମୀ ପାର୍ଟିର ଆବାହକ ଅରବିନ୍ଦ କେଜରିୱାଲ କହିଛନ୍ତି, ଦିଲ୍ଲୀ ବିଧାନସଭା ନିର୍ବାଚନରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ଆପ୍ ଏବଂ ବିଜେପି ମଧ୍ୟରେ ହେଉଛି। ଆଜି ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ କେଜରିୱାଲ କହିଛନ୍ତି, ଏହି ନିର୍ବାଚନରେ ଇଣ୍ଡିଆ ମେଣ୍ଟର କୌଣସି ଭୂମିକା ନାହିଁ। ଯେଉଁ ରାଜନୈତିକ ଦଳଗୁଡ଼ିକ ତାଙ୍କ ଦଳକୁ ସମର୍ଥନ କରୁଛନ୍ତି, ସେମାନଙ୍କୁ ଶ୍ରୀ କେଜରିୱାଲ ଧନ୍ୟବାଦ ଜଣାଇବା ସହ କହିଛନ୍ତି, ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ ଏବଂ ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ ଆମ୍ ଆଦମୀ ପାର୍ଟିକୁ ସମର୍ଥନ ଦେଇଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ ବସବାସ କରୁଥିବା ଜାଟ୍ ସମ୍ପ୍ରଦାୟକୁ କେନ୍ଦ୍ରର ଅନ୍ୟାନ୍ୟ ପଛୁଆ ବର୍ଗ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପତ୍ର ଲେଖିଛନ୍ତି। ଇତିମଧ୍ୟରେ ବିଜେପି ସାଂସଦ ମନୋଜ ତିୱାରୀ ଅଭିଯୋଗ କରିଛନ୍ତି, ପୂର୍ବରୁ ଅନେକ ଥର କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି କେବଳ ଦୁର୍ନୀତି ଲୁଚାଇବା ପାଇଁ ମେଣ୍ଟ କରିଥିଲେ। ସେ କହିଛନ୍ତି, ଉଭୟ ଦଳ ମଧ୍ୟରେ ଅନେକଗୁଡ଼ିଏ ମତପାର୍ଥକ୍ୟ ରହିଛି। ଆମେରିକାର କାଲିଫର୍ଣ୍ଣିଆ ସ୍ଥିତ ଲସ୍ ଆଞ୍ଜେଲେସ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 5 ଜଣଙ୍କ ମୃତ୍ୟୁ ଘଟିଛି। ଏହି ନିଆଁରେ ହଜାର ହଜାର ଘର ପୋଡ଼ିଜଳି ପାଉଁଶ ହେଉଥିବା ବେଳେ ଲୋକମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏଭଳି ପରିସ୍ଥିତିରେ ଆମେରିକାର ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍ ବିଦେଶ ଗସ୍ତ ବାତିଲ କରିଛନ୍ତି। ଗତ ମଙ୍ଗଳବାରଠାରୁ ଲସ୍ ଆଞ୍ଜେଲେସ୍ରେ ସଂଗଠିତ ବନାଗ୍ନି ଜନବସତି ଅଞ୍ଚଳକୁ ପ୍ରବଳ ବେଗରେ ବ୍ୟାପିବାରେ ଲାଗିଛି। ପ୍ରଥମେ ପାଲିସେଡେସ୍ ଅଞ୍ଚଳକୁ ଏହି ବନାଗ୍ନି ବ୍ୟାପିବା ପରେ ଜନବସତିରେ ଥିବା ଘରଗୁଡ଼ିକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପାଖାପାଖି 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ନାମୀଦାମୀ କାର୍ ଏବଂ ଅନ୍ୟାନ୍ୟ ଆସବାବପତ୍ର ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ଗତ ମଙ୍ଗଳବାରଠାରୁ ନିଆଁକୁ ଆୟତ୍ତ କରିବା ଲାଗି ପଦକ୍ଷେପ ଗ୍ରହଣ କରାଯାଉଥିଲେ ମଧ୍ୟ ଏହା ଅଧିକରୁ ଅଧିକ ଅଞ୍ଚଳରେ ବ୍ୟାପିବାରେ ଲାଗିଛି। ସୂଚନା ଅନୁଯାୟୀ ଏହି ଅଗ୍ନିକାଣ୍ଡରେ 1000ରୁ ଅଧିକ ଘର ନଷ୍ଟ ହୋଇଥିବା ବେଳେ 70,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ମୁଖ୍ୟ ସମ୍ବାଦ ପୁଣି ଥରେ। ପ୍ରବାସୀ ଭାରତୀୟଙ୍କଠାରୁ ମିଳିଥିବା ଭଲ ପାଇବା ଓ ସମ୍ମାନ ଅବିସ୍ମରଣୀୟ କହିଲେ ପ୍ରଧାନମନ୍ତ୍ରୀ। ପ୍ରବାସୀ ତୀର୍ଥ ଦର୍ଶନ ଯୋଜନାରେ ସ୍ୱତନ୍ତ୍ର ପର୍ଯ୍ୟଟନ ଟ୍ରେନ୍ ଉଦ୍ଘାଟିତ। ମହାକୁମ୍ଭ ମେଳା ଲାଗି ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି, ଆଜି ସମୀକ୍ଷା କରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ବିକଶିତ ଭାରତ ଯୁବ ନେତୃତ୍ୱ ବାର୍ତ୍ତାଳାପ। ଏବଂ ଆମେରିକାରେ ଅଣାୟତ୍ତ ବନାଗ୍ନି, 5 ମୃତ, ଅନେକ ଆହତ। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏୟାର ଆପ୍ରେ ଲଗ୍ଇନ୍ କରିପାରିବେ।